କିଛି କଥା, କଡ଼ା କଥା ପଚାରୁଛି। ଆଚ୍ଛା କହିଲ ଭାଇ ଭଉଣୀ ମାନେ, ମୁଁ ଏ ଗାଁରେ ପାଣି ଅଛି କି ନାହିଁ ପଚାରିବାଟା ଭୁଲ କି? ଜଳସେଚନ ହଉଛି କି ନାହିଁ ପଚାରିବାଟା ଭୁଲ କି? ମାଷ୍ଟର କଥା ଉଠେଇବାଟା ଭୁଲ କି? ଡାକ୍ତର କଥା ଉଠେଇବାଟା ଭୁଲ କି? କାମ ଧନ୍ଦା ନ ପାଇବା କଥାଟା ଉଠେଇବା ଭୁଲ କି? ଇଏ ବିଜୁ ଜନତା ଦଳ ବାଲା ମତେ କହୁଛନ୍ତି, ଏଇଟା କିଏ, ଏଇଟା କିଏ, କଣ? ଗୋଟେ ଗୁମାସ୍ତା ବାହାରୁ ଆସି ମୋ ଜିଲ୍ଲାରେ ଚାରିଆଡେ କହୁଛି, ଧର୍ମେନ୍ଦ୍ର ପ୍ରଧାନଟା କିଏ, ୟାର ଔକାତ କଣ? ୟାର ଜବାବ ମୋର ମା, ମାଉସୀ, ବାବା, କକା, ଖୁଡି, ଯୁବକ ଭାଇମାନେ ଦେବେ କି ନାହିଁ କହ। ମୋ ପାଇଁ ମୋ ଅପମାନ ନୁହେଁ, ମୋ ବଂଶର ଅପମାନ, ଅଞ୍ଚଳର ଅପମାନ, ମୋର ଜିଲ୍ଲାର ଅପମାନ। ୟାର ଉତ୍ତର ମୋ ଜିଲ୍ଲା ଦବ କି ନାହିଁ କହ ଭାଇ ଭଉଣୀ ମାନେ? ମୋ ଜିଲ୍ଲା ଦବ କି ନାହିଁ କହ? ବନ୍ଧୁଗଣ, ମୁଇଁ ବହୁତ ବଡ ହିମାଳୟ ବନେଇବାର ଅହଙ୍କାର କରିବି ନାହିଁ। ନରେନ୍ଦ୍ର ମୋଦୀ ସରକାରରେ 10 ବର୍ଷରେ ଗୋଟେ ମନ୍ତ୍ରୀ ଭାବେ ରହିକି ଓଡ଼ିଶାକୁ ମୁଁ ଗୋଟିଏ ତଥ୍ୟ ଦଉଛି। 4ରୁ 14 ୟୁପିଏ ସରକାର ଥିଲା, ଓଡ଼ିଶାକୁ ଦେଇଥିଲା 3 ଲକ୍ଷ କୋଟି ଟଙ୍କା। 14ରୁ 24 ଭିତରେ ମୋଦି ସରକାର ଓଡ଼ିଶାକୁ ଦେଲା 18 ଲକ୍ଷ କୋଟି ଟଙ୍କା। ମୁଁ ଓଡ଼ିଶାକୁ ସୁନାମ ଆଣିଲି ନା ବଦନାମ କଲି ଭାଇମାନେ? ମୁଁ ପେଟ୍ରୋଲିୟମ ବିଭାଗର ଦାୟିତ୍ୱରେ ଥିଲି। ଓଡ଼ିଶାରେ 55 ଲକ୍ଷ ମା ମାନଙ୍କ ଘରେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ ଲାଗିଛି। ଯୋଉମାନଙ୍କ ଘରେ ଲାଗିନି, ଆଜି ବି ଲଗେଇବାର ଗ୍ୟାରେଣ୍ଟି ମୁଁ ଦେଇକି ଯାଉଛି, ଆଜି ବି ଲଗେଇବାର। ମୁଁ ଆପଣଙ୍କର ସେବା କଲି ନା ଆପଣଙ୍କର ବଦନାମ କଲି? ମତେ ବାହାରିଆ ଲୋକମାନେ ଗାଳି ଦଉଛନ୍ତି। ଗତକାଲି କିଏ ଗୋଟେ କହିଲା ଯେ ଏଇଟା ଗୋଟେ ରାଜମିସ୍ତ୍ରୀ। ହେଲା ଭୁଲ ସେ କହିଲା ନା ଠିକ କହିଲା? ମୁଁ ବହୁତ ଖୁସି। କିଏ ଲୋକମାନଙ୍କ ସେବା କରିବା ପାଇଁ ମୁଁ ମିସ୍ତ୍ରୀ କଣ, ହଳିଆ କଣ, ମଜଦୁର ହବା ପାଇଁ ବି ରାଜି ଅଛି। ତୁମେ ମତେ କେତେ ବି ଗାଳି ଦିଅ, ମୋ ପ୍ରଧାନମନ୍ତ୍ରୀ ତ ମିସ୍ତ୍ରୀ ମାନଙ୍କୁ, ରାଜମିସ୍ତ୍ରୀକୁ ବିଶ୍ୱକର୍ମା କହିଛନ୍ତି। ଯେ ନିର୍ମାଣ କରେ, ଯେ ସୃଜନ କରେ, ତାକୁ ମିସ୍ତ୍ରୀ କୁହାଯାଏ। ଆଉ ମିସ୍ତ୍ରୀଙ୍କର ସର୍ବଶ୍ରେଷ୍ଠ ଲୋକଟା ହେଲା ରାଜମିସ୍ତ୍ରୀ। ମୁଁ ଓଡ଼ିଶାକୁ ବନେଇବା ପାଇଁ, ଅନୁଗୁଳକୁ ବନେଇବା ପାଇଁ, ଛେଣ୍ଡିପଦାକୁ ବନେଇବା ପାଇଁ ରାଜମିସ୍ତ୍ରୀ ହବା ପାଇଁ ପସନ୍ଦ କରିବି। ତୁମେ ମତେ ଗାଳି ଦିଅ, ତୁମେ ମତେ ଅପମାନିତ କର। ତୁମେ କିଛି ବର୍ଷ ପୂର୍ବେ କହିଥିଲ ଏଇଟା ଗୋଟେ ଡାକ ପିଅନ ଭଳିଆ କଥା କହୁଛି। ମୁଁ ଠିକ କଥା କହିଥିଲି? ମୋର ଭଲ କଥା କହିଲ। ନା, ମୁଁ ଠିକ କଥା କହିଲି, ତମେ ଭଲ କହିଲ। ମୁଁ ଓଡ଼ିଆ ଲୋକଙ୍କର କଥାକୁ ମୋଦି ପାଖରେ ପହଞ୍ଚେଇବାର ଡାକ ପିଅନ ହେଇଛି। ମୋଦି କଥାକୁ ଓଡ଼ିଶାରେ ପହଞ୍ଚେଇବା ପାଇଁ ଡାକ ପିଅନ ହେଇଛି। ଡାକ ପିଅନ ଖରାପ ଲୋକ କି? ଅପେକ୍ଷା ଆକାଂକ୍ଷାକୁ ଏପଟ ସେପଟରେ କଥା ପହଞ୍ଚଉଥିବା ଲୋକର ନାଁ ହେଲା ଡାକ ପିଅନ। ବନ୍ଧୁଗଣ, ଓଡ଼ିଶାରେ ଶେଷ କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ଲୋକଙ୍କ ପାଖକୁ ଆସୁନାହାନ୍ତି। ଆସିଲେ ବି ତାଙ୍କ ପାଖରେ ଗୋଟେ ଠିଆ ହେଇକି ମାଇକ ଧରିଛି। ଦେଖୁଛୁ, ଅଛି ଗୁମାସ୍ତା ପାଖରେ। ଏ ଗୁମାସ୍ତା ରାଜ ଚାଲିବ ନା ଓଡ଼ିଆ ରାଜ ଚାଲିବ? ଗୁମାସ୍ତା ନେତା ହବ ନା ଓଡ଼ିଆ ଲୋକ ନେତା ହେବେ? ଓଡ଼ିଆ ହବ ନା ଗୁମାସ୍ତା ହବ? ଆମେ ଜବାବ ଦବା ନା ନାହିଁ ବାଲଟରେ? ଇଲେକ୍ଟ୍ରିକ ଭୋଟିଂ ମେସିନରେ ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ। ଦୁଇଥର ପଦ୍ମ, ଦୁଇଥର ପଦ୍ମ, ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ। କେନ୍ଦ୍ରରେ ହବ ମୋଦି ସରକାର, ରାଜ୍ୟରେ ହବ ବିଜେପି ସରକାର।